ବାବା, କଥା କଣ? ଲାଜ? ବାବା ମୋର ଲାଜ କରୁଛନ୍ତି। ଆଉ କି ଶାନ୍ତି ବାପା କୋଳରେ। ଇଏ ବାବା, ମୁଁ କଣ କହୁଥିଲି କି, ତମେ ଟିକେ ରୋମାନ୍ସ ଫୋମାନ୍ସ ଟିକେ ଛାଡ଼ିଦେଲେ ହୁଅନ୍ତାନି? ନାଇଁ, ମାନେ ମୋ କହିବା କଥା ହେଲା, ତମର ବୟସ ଯାହା ହେଲାଣି, ତମେ ପୁଣି ରୋମାନ୍ସ କରିବ, ମତେ କାହିଁ ଲାଗୁନି।
ନନସେନ୍ସ। ଆସି କୋଳରେ ଶୋଇକି ମତେ କହିଲା ରୋମାନ୍ସ ବନ୍ଦ କରିଦିଅ।
ଉଠୁଛି ବା।
ଏ ବାବା, ହନୁ ଦେଖିଛୁ?
ହଁ, ମାନେ ମାଙ୍କଡ଼ ତ?
ହଁ। ଆରେ ହନୁ ଯେତେ ବୁଢା ହେଲେ ସେ କଣ ଗଛ ଡିଆଁ ଛାଡ଼ିଦବ?
ନା ନା।
ଆରେ ବାବା, ବୟସ ହେଲା ବୋଲି କଣ ରୋମାନ୍ସ ବନ୍ଦ କରିଦେବି ନା କଣ? ଶୁଣ ବାବା, ତୁ ଏଇ ସାଥେ ରୋମାନ୍ସ ଫୋମାନ୍ସ କିଛି ଜାଣିପାରୁନୁ। ଦେଖିବୁ, ଯେତେବେଳେ ତୁ ବାହା ହେଇସାରିବୁ ସେତେବେଳେ ଜାଣିବୁ ରୋମାନ୍ସ କଣ।
ବାବା, ଫୁଲ ରୋମାଣ୍ଟିକ, ରୋମାଣ୍ଟିକ।
ମୋ ବାମ୍ଫ ବାହାର କରିସାରିଲାଣି।
ବାବା, ଆଉ ଏଡ ବଡ ପୁଅ ଆଗରେ ତମେ ଏଇ କଥା କହୁଛ, ତମକୁ ଟିକେ ଲାଜ ମାଡୁନି?
ହଁ, ଆରେ ଏଥିରେ ଲାଜ କରିବାର କଣ ଅଛି? ବୁଝିଲୁ ବାବା, ତୋ ମା ହଉଛି ମୋର ଲାଇଫ ଟାଇମ ପାଇଁ ହିରୋଇନ। ଆରେ ମୋର ଯେତେବେଳେ ଇଚ୍ଛା ହବ ମୁଁ ରୋମାନ୍ସ କରିବି।
ଥାଉ ଥାଉ, ସେ ଆଟିଟ୍ୟୁଡ ମୋ ଆଗରେ ଦେଖାଅନି, ତମ ପାଖରେ ରଖ।
ଆଟିଟ୍ୟୁଡ? ଆଟିଟ୍ୟୁଡ କଣ ବେ? ଆରେ ତୋରି ପାଇଁ ମୋ ହିରୋଇନ ରାଗିକି ପଳେଇଲା, ମୋ ରୋମାନ୍ସ ଅଧାରୁ ବନ୍ଦ ହେଇଗଲା।
ସରି ବାବା, ସରି ସରି, ଆଉ ଏମିତି ଭୁଲ କେବେ ହବନି। ସତ କହୁଛି, ଆଉ ଜମା ଏମିତି ଭୁଲ ହଉନି। କାନ ଧରି ବସ୍ ଉଠଉଛି ଦେଖୁନ। ବାବା, ମୋ କହିବା କଥା ହେଲା, ମାନେ your wife, ମାନେ ମୋର ମମ୍କୁ, ମାନେ ମାଇ ମଦର ଇଣ୍ଡିଆଙ୍କୁ, ମାନେ କିରଣ ବାଳାଙ୍କୁ।
ଲମ୍ବେଇକି ମେଗା ସିରିଆଲ କରୁଛୁ। ଆରେ ତୋ ମମି ହଉଛି ମୋର ସ୍ତ୍ରୀ। ଯାହା କହିବା କଥା ମତେ ସିଧା ସିଧା କହିଦେବୁ। ଆଉ ଏମିତି ବୁଲେଇ ମକେଇ ତେଢେଇ ମେଢେଇ କହୁଛୁ କଣ ମ?
କହୁଛି କହୁଛି ବାବା, ଟିକେ ଧୈର୍ଯ୍ୟ ଧରୁନ। ମାନେ କିରଣ ବାଳାକୁ ତମେ ଯେତେବେଳେ ଇମ୍ପ୍ରେସ କରିବାକୁ ଗଲ, କୋଉ ଟ୍ରିକ୍ସ ଆପ୍ଲାଏ କରିଥିଲ?
ଇଡିଆଟ, ମାର ନାଁ ଧରିକି ଡାକୁଛୁ।
ଓ ବାବା, ମୁଁ ଜନ୍ମ ହେଲା ପରେ ସିଏ ମୋ ମାମା ହେଲେ ନା, ଆଗରୁ ତ ତମ ଗର୍ଲଫ୍ରେଣ୍ଡ ଥିଲେ।
Right, right, you are right. ଆଚ୍ଛା ବାବା, ତୁ ମତେ ଏତେ କଥା ବୁଲେଇ ବଙ୍କେଇ କଣ ପାଇଁ ପଚାରୁଛୁ? କଣ କିରେ ବାବା, କହ। କହୁନୁ, ଲାଜ। ଏ ମୋ ଧନ, ଆରେ ବାବାକୁ କହିବୁ, ଲାଜ ହଉଛୁ?
କହିବି।
କହୁନୁ। ଆରେ ବାବା, ନା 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 ନା, ଏମିତି ମୋଡ଼ି ହନା, ପବନ ଟିକେ ଯିବ। କହ ଧନଟା, କହ।
ବାବା, ବାବା।
କଣ ଭାବୁଛୁ? ଆରେ ମତେ କହୁନୁ। ଆରେ ବାପା ଆଗରେ କହିବୁ ନା ଆଉ କାହା ଆଗରେ କହିବୁ?
କହୁଛି କହୁଛି ବାବା, ମୁଁ କହୁଛି କି ଗୁଡ ମର୍ଣ୍ଣିଂ ମେସେଜ ଆସିଛି ତ।
Good morning message?
ମିଲି ମତେ ଗୁଡ ମର୍ଣ୍ଣିଂ ମେସେଜ ପଠେଇଛି ତ।
ବାବା, ମୋ ପୁଅ କେମିତି କୁଲୁ କୁଲୁ ହଉଛି ଦେଖୁନା। ଇସ୍ ଲୋ ବାପ।
ରାଜି? ଏ ବାବା ରାଜି ରେ।
ବାଙ୍ଗ ବାଙ୍ଗ।
ଶେଷରେ ତୁ ସେଇ ୟୁବି ଚିଣ୍ଟୁ ସାଙ୍ଗରେ ମିଶି ବାହାରେ ବୁଲି ବୁଲି ଆଇସ୍କ୍ରିମ ଖାଉଛୁ।
ଆରେ ଡାଡୁ, ହେରା ସେମାନେ ହେଲେ ମୋ ଫ୍ରେଣ୍ଡ, ଆଉ ଫ୍ରେଣ୍ଡ ମାନଙ୍କ ସହିତ ଆଇସ୍କ୍ରିମ ଖାଇବେନି ତାହେଲେ କାହା ସାଙ୍ଗରେ ଖାଇବେ?
ଆଲୋ, ଗଳା ଖରାପ ହେଇଯିବ ଲୋ, ଗଳା ଖରାପ ହେଇଯିବ। ଆରେ ତୁ ଜାଣିନୁ ସେମାନଙ୍କ ପ୍ରକୃତି, ଦିଟା ଯାକ ହଉଛନ୍ତି ମାର୍କା ମରା ପ୍ରକୃତି ଛଡା। ଆରେ, ତାଙ୍କ ମନ ଭିତରେ କଣ ଅଛି ତୁ ଜାଣିଛୁ ଟି?
ଏ ଡାଡ, ତମେ କିରାଟା କହୁଛ ଏ? ସେମାନେ ହେଲେ ମୋ ବେଷ୍ଟ ଫ୍ରେଣ୍ଡ, ଆଉ ତା ଛଡା କିଛି ବି ନୁହଁ।
ଆଲୋ ମା ଗେଲି, ମୋ ଧନ ଲୋ, ମୋ ଚୁନୁ। ଆରେ ମା, ତୁ ହଉଛୁ ମୋ ଝିଅ। ଆଲୋ, ମୋ କଥା ଟିକେ ମାନ ଲୋ ମା, ମାନ। ହେଲା, ସେମାନେ ତୋ ସାଙ୍ଗରେ ପ୍ରେମର ଛଳନା କରୁଛନ୍ତି। ମଝି ଦରିଆରେ ଡାଇଭ ମାରିକି ପହଁରି ପହଁରି ପଳେଇ ଯିବେ, ନୌକା ଚାଲୁଥିବ, ବାଙ୍ଗ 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 କାତ ଖୋଜୁଥିବୁ ଖୋଜୁଥିବୁ।
ଆରେ ନାଇଁ ନାଇଁ ଡାଡ, ହେଲେ ତମ କଥା ମୁଁ ଜମା ବିଶ୍ୱାସ କରିପାରିବିନି। ହେଲେ ୟୁବି ଚିଣ୍ଟୁ ହଉଛନ୍ତି ବହୁତ ଭଲ ପିଲା, ସେମାନେ ସେମିତି ପିଲା ନୁହନ୍ତି ହେଲା। ହେଲେ ଡାଡୁ, ହେଲେ ତମେ ଜାଣିଛ ମିଲି କିରାଟା କରୁଛି? ହେଲେ ତମର ତାହେଲେ ନଜର ମୋ ଉପରେ ଆଖି ଲାଖିକି ଅଛି। ଆଉ ଯେତେ ଯାହା ହେଲେ ମିଲି ତମ ଭାଣିଜୀଟି।
ଆବା ଆଲୁ ମା, ହେରା ମତେ କିଏ କହିଲେ ସିନା ମୁଁ ଜାଣିବି।
ଆରେ ଡାଡୁ ଶୁଣ, ତମ ଗେଲେଇ ଭାଣିଜୀ ମିଲି ଚକର ବାହୁକୁ ପଟେଇ ସାରିଲାଣି। ତାଙ୍କ ସାଙ୍ଗରେ ନାରୀ ନାରୀ ଢେରେ ଢେରେ ଏମିତି ସବୁ ରାସ୍ତାଘାଟରେ ହଉଛି, ତାଙ୍କ ସହିତ ପୁରା ଛଳନା କରୁଛି। ହଁ, ଆଉ ତମେ ତା କଥା କିଛି ନ ବୁଝି ନ ସୁଝି ଖାଲି ମୋ ଉପରେ ଆସି ଗେରେ ଗେରେ ହଉଛ, ମତେ ଏକୁଟିଆ ଖାଲି ତାଗିଦି କରୁଛ। ହଁ, ତାକୁ କିଛି କହୁନ।
ବାଙ୍ଗ ବାଙ୍ଗ ମମି, ତୁ ସତ କହୁଛୁ ଟି?
ହେଲେ ଡନ୍, ମୁଁ ତମ ଝିଅଟି, ହେ ତମକୁ ମିଛ କଥା ମୁଁ କହିପାରିବି? ହେଲେ ମୁଁ ତମକୁ ସତ କହୁଛି। ହଁ।
ଆରେ ମାଲୁ, ଏ କଥା ତ ମୁଁ ଜାଣିନଥିଲି।
ହେଲେ ଡାଡୁ, ଜାଣିବାକୁ ଚେଷ୍ଟା କଲେ ହେଲେ ବହୁତ ଭଲ ଭାବରେ ଜାଣିପାରିବ। ତା ପାଇଁ ତମକୁ ଟିକେ ଚେକିଂ ଚାକିଂ କରିବାକୁ ପଡିବ, କିନ୍ତୁ ତାପରେ ତମେ ପୁରା ରାଜହଂସ। ସାରେଗାମ ପା, କ୍ଷୀରକୁ କ୍ଷୀର ଆଉ ନୀରକୁ ନୀର, ତମେ ସବୁ ଜାଣିପାରିବ।
ବାଙ୍ଗ ବାଙ୍ଗ।
ଡାଡୁ, ତାପରେ ବି ତମେ ଯଦି ତମ ସେଇ ଫୁଲେଇ ମିଲିକୁ ଏମିତି ନେଇକି ମୁଣ୍ଡରେ ବସେଇବ, ତାହେଲେ କାନରେ ପଇତାଟି ଦବଟି, ଆଉ ତାପରେ ଯୋଉ ନାମଟି ନେବ, ହେଲେ ମତେ ଆଉ କିଛି ଆଉ କହିବନି। ମୁଁ ଜାଣିଲି।
ପଇତା କୁଆଡେ ଗଲା? ଏଇଠି। ଆରେ କଟେ। ଓହୋ, ଆରେ ଏଇ ଗୋଟେ କଥା। ଆରେ ମୋ ପୁଅ ଯଦି ଗୋଟେ ଝିଅକୁ ଇମ୍ପ୍ରେସ କରିବ, ତାହେଲେ ବାବା ମୁଁ ତତେ ଗୋଟେ ବଢିଆ ଟିପ୍ସ ଦେବି।
ଓ ବାବା, ଟିପ୍ସଟା ଏରା ଗେରା ଇଏ ଝାବଡ଼ ଟିପ୍ସ ହେଲେ ଚଳିବନି। ଟିପ୍ସଟା ଟିକେ ହଟକେ ହବା ଦରକାର, ମାନେ ଟିକେ ଲାଟେଷ୍ଟ ଭର୍ସନ ହବା ଦରକାର, ବୁଝିପାରୁଛ ତ?
ଓହୋ ଧନ, ମୁଁ କଣ କହୁଛି ମୋ କଥା ଟିକେ ଶୁଣୁ।
କଣ ତମେ କହିବ? ଶୁଣ ବାବା, ଝିଅଟା ଟିକେ ମାନେ ମଡର୍ନ ଅଛି, ମାନେ ବୁଝିପାରୁଛ, ମାନେ ହାଇଫାଇ ଘରର ଝିଅ ଯେତେବେଳେ, ତ ଟିପ୍ସଟା ଟିକେ ସେଇ ଲେବୁଲର ହବା ଦରକାର, ନହେଲେ ବାବା ସେ ଏତେ ସହଜରେ ପଟିବନି। କଣ ସାଇଜ କଣ କରୁଛ?
ଆରେ ବାବା, ତୁ କିଏ କହିଲୁ?
କଟକ ବାବୁ ବୋଲି।
କାହା ପୁଅ?
ଆପଣଙ୍କ ପୁଅ।
କୈଳାସ ଗୋଛାୟତର ପୁଅ?
ହଁ।
ଆରେ କୈଳାସ ଗୋଛାୟତର ପୁଅ ହେଇ ଗୋଟେ ସାମାନ୍ୟ ଝିଅକୁ ପଟେଇ ପାରିବୁନି? ମୁଁ ଆଗରେ ଏ ବାସ ପଟିଆ କଥାବାର୍ତ୍ତା କରୁଛୁ।
ଓ ବାବା, ଲିସନ ଟୁ ମି, ଖାଲି ଗୋଇଠାଟା ମାରି ଦଉଛ। ତମେ ଯୋଉ ପ୍ଲାନ୍ ଆପ୍ଲାଏ କରିଥିଲ ମୋ ମାମାଙ୍କ ଉପରେ, ସେଇ ପ୍ଲାନ୍ ଯଦି ମୁଁ ମିଲି ଉପରେ ଆପ୍ଲାଏ କରିବି, ସେ କଣ ପଟିବ? ଜମା ପଟିବନି। ସେ ଯୁଗ କଣ ଥିଲା, ତମେ ସେ ପ୍ଲାନ୍ ଆପ୍ଲାଏ କରିଥିଲ। ଏବେ ଯୁଗ ଚେଞ୍ଜ ହେଲାଣି, ଝିଅମାନେ ବି ତା ସହିତ ଅଲ୍ଟ୍ରା ମଡର୍ନ ହେଲେଣି। Something new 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 version ଦରକାର, ବୁଝିପାରୁଛ ନା ନାଇଁ?
ନିଉ ନା ଛେନାଗୁଡ଼ ପାଚିଲା କଦଳୀ, ବୁଝିଲୁ? ଅକାଳ କୁଷ୍ମାଣ୍ଡ, ଝିଅ ପଟେଇବା ଆମ ଖାନଦାନୀ ବୁନିୟାଦି ପରମ୍ପରାରେ ଅଛି।
ସତରେ ନା କଣ?
ଆରେ ବାବା, ତୁ ସିନା ଏବେ ଜନ୍ମ ହେଲୁ, ହେଲେ ମୋ ବାପା, ତା ବାପା, ତା ବାପା, ତା ବାପା, ଏମିତି 14 ପୁରୁଷ ପିଢ଼ି ପରେ ପିଢ଼ି ଝିଅ ପଟେଇବାର ରେକର୍ଡ ଆମ ନାଁରେ ଅଛି।
ଏମିତି କଥା?
ହୁଁ।
Wow, Baba, fantastic, mind blowing. You mean no ଗଡ଼ବଡ଼?
No no ଗଡ଼ବଡ଼। ଆରେ ତୋର କଣ ତୋ ବୋପା ଉପରେ ଭରସା ନାହିଁ?
ଅଛି ଅଛି, କିଏ ମନା କଲା?
ବୁଝିଲୁ, ଏଇ ପ୍ଲାନିଂଟା ମୁଁ ଆଜି ସକାଳୁ ଚକରାକୁ ଦେଇଛି।
କଣ କହିଲ?
ଚକରା।
ଚକରାକୁ?
ତଣ୍ଟିରେ ଲାଗିଲା ନା? ପ୍ଲିଜ।
ବାସ୍ ବାସ୍ ଚକରା, it's too much yaar, I can't.
ଚୁପ୍! ସେମିତି କଲେ କେମିତି ହବ? ଏତେ ସବୁ ଜିନିଷ ଥୁଆ ହେଇଛି, ସବୁ କଣ ଡଷ୍ଟବିନରେ ପଡ଼ିବ କି? ଶୁଣ, ଚୁପଚାପ ସବୁତକ ଜିନିଷ ଖାଅ, ନହେଲେ ପକେଟେ ପୁରେଇକି ବାଙ୍ଗ ମାମୁଁ ପାଇଁ ନେଇକିନା ଯିବ। ଖାଅ ଖାଅ ଖାଅ।
ନାଇଁ ୟାର, ଖାଇ ଖାଇ ପାଟି ବିନ୍ଧା ହେଲାଣି।
କାଇଁ, କୋଉଠି କେମିତି ବିନ୍ଧିଲା ଦେଖି? ହେ ଭଗବାନ! ଠିକ ଅଛି, ଯଦି ଖାଇ ଖାଇ ବିନ୍ଧିଲାଣି ଆଉ ଖାଅନି। ଗୋଟେ ମସ୍ତ ଲାଗିବ। ଖାଇସାରିଲା ପରେ ଟିକେ ମିଠା ଖାଇଦେଲେ ନା, ଆ
ଆରେ ମୁଁ ଜାଣିଛି ସ୍ୱିଟ୍ସ ଦେଖିଲେ ମତେ ଲୋଭ ହୁଏ, କିନ୍ତୁ ସ୍ୱିଟ୍ ଖାଇଲେ ମୁଁ ଫ୍ୟାଟ୍ ହେଇଯିବି। ନାଇଁ।
କିଏ କହିଲା ଫ୍ୟାଟ୍ ହେଇଯିବ? ମୁଁ ଅଛି ନା, ତମେ ଯେତେ ଫ୍ୟାଟ୍ ହେଇଯାଅ ମୁଁ ପୁରା ସ୍ଲିମ୍ କରିଦେବି। ତା ଛଡ଼ା ତୁମର ଯୋଉ ଫିଗର, ହାୟ ହାୟ, ମାର ଡାଲା, ଶହେ ଶହେରେ ଖେଳ।
ଆରେ ଦେଖି ତୋର ନଟି ନଟି ଡ୍ରେସ୍, ହଁ ମନ କହୁଛି ଘଟିବ କିଛି କେସ୍। ଆରେ ଦେଖି ତୋର ନଟି ନଟି ଡ୍ରେସ୍, ମନ କହୁଛି ଘଟିବ କିଛି କେସ୍। ଆରେ ହଟ୍ ବାଲି ବାଲେ ମା, ଚାଲ ଘୋଟାଲା କିଛି କର୍ମା, ଜମେଇ ଦେବି ପାଇଲେ ଟିକେ ଚାନ୍ସ। ଗୋରି ଟିକେ ହେଇଯାଉ ହେଇଯାଉ ଡିଜେ ବାଲା ଡ୍ୟାନ୍ସ, ଡିଜେ ବାଲା ଡ୍ୟାନ୍ସ। ଗୋରି ଟିକେ ହେଇଯାଉ ହେଇଯାଉ ଡିଜେ ବାଲା ଡ୍ୟାନ୍ସ, ଡିଜେ ବାଲା ଡ୍ୟାନ୍ସ।
ଆରେ ମୋ ହିରୋ ଲାଗୁଛୁ ଭାରି ଫ୍ରେଶ, ହଁ ମନ କହୁଛି ଖେଳିବୁ ଲମ୍ବା ରେସ୍। ଥରେ ବନି ଯା ମୋର ସୈୟା, ଧରି ପକା ମୋ ଭैया, ଚାଲ ଖୋଲା ଖୋଲା କରିବା ରୋମାନ୍ସ। ହିରୋ ଟିକେ ହେଇଯାଅ ହେଇଯାଅ ଡିଜେ ବାଲା ଡ୍ୟାନ୍ସ, ଡିଜେ ବାଲା ଡ୍ୟାନ୍ସ। ହିରୋ ଟିକେ ହେଇଯାଅ ହେଇଯାଅ ଡିଜେ ବାଲା ଡ୍ୟାନ୍ସ, ଡିଜେ ବାଲା ଡ୍ୟାନ୍ସ।
तेरे कमर में दिल मेरा लटका, जैसे लस्सी में वोडका टपका। हॉट हॉट तेरी कमरिया देखूं, साला जुबान से लाल है टपका।
ଆଲୋ ମୋ ଟାଉନ ବାଲି, ଲାଗୁଛୁ କଚି କଲି, ତୋ ପାଇଁ ଟେନସନ ହେଇ ମରୁଛି ଡେଲି ଡେଲି।
ଏ ଆରେ ମୋ ରୋମିଓ ରାମା, ଦେଇଦେ ଲଙ୍ଗ ଚୁମା, ଭିଡିଓଟା ଭାଇରାଲ ହଉ, କାହାକୁ ଡରନି ଜମା ଜମା।
वाला डांस, डीजे वाला डांस।
DJ वाला डांस। ପ୍ଲିଜ ଆଉ ଟିକେ ବଡ଼ ପାଟି ଖୋଲ। ଆଉ ଟିକେ, ଆଉ ଟିକେ, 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 ଟିକେ। କାମୁଡ଼ି ଦେଲ। ନଟି ଗର୍ଲ। ଆରେ ବା, ସାଙ୍ଗେ ସାଙ୍ଗେ ଲିଙ୍ଗ ଚେଞ୍ଜ, ମ୍ୟାଜିକ ପାୱାର। ମାମୁଁ ହେଇଗଲ ମ୍ୟାଜିକରେ। ଏ ଖାଲି ମୁହଁ ଚେଞ୍ଜ ହେଇଛି ନା ଆଉ ସବୁ ଚେଞ୍ଜ ହେଇଛି?
ଆରେ ଜଖମା ଖାସି ନା ଉପର ଶାଗ ଧର।
ତଳ ସା ନା ଉପରୁ ଧରିବି?
ଆରେ ଜଖମା ଖାସି ନା ଲିଙ୍ଗ ପରିବର୍ତ୍ତନ ହେଲା, ତୁ ଗଲୁ ସାଙ୍ଗ ତତେ ଲଭ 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 ଲବେରିଆ ହେଲା, ଲବେରିଆ ହେଲା, ଲବେରିଆ ହେଲା।
ବ୍ୟୁଟିଫୁଲ।
ଆରେ ଛତ୍ର ବଜାରର ସଢ଼ା ମୂଳା, ଆରେ ବାଙ୍ଗ ବାଙ୍ଗ ଟିକେ ସେନ୍ସ କୁଆ। ତୋ ସାମ୍ନାରେ ମାମୁଁ ବସିଛି ପୁରା। ବାଙ୍ଗ ବାଙ୍ଗ।
ଚପରା, ଇଏ ମୋ ମାମୁଁ।
ସରି ସରି ମାମୁଁ, ଭୁଲ ହେଇଗଲା। ମାମୁଁ ନମସ୍କାର। ଆକ୍ଚୁଆଲି ମୁଁ ଜାଣିପାରିଲିନି, ଆପଣ ମୋ ସହିତ ଲଞ୍ଚ କରିବେ ନା? ମୋର ଏଥିରେ କୋଉଠି ଭୁଲ ରହିଲା? ମିଲି, ତମେ ମତେ କହିଥିଲ କି ମାମୁଁ ଆମ ସହିତ ଲଞ୍ଚ କରିବେ ବୋଲି?
ବାଙ୍ଗ ବାଙ୍ଗ, don't call ମି ମାମୁଁ।
ଚାକର ଆଜି ପାଇଛି ପାନେ, ନେ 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 ନାମ ନେ।
ବାଙ୍ଗ ବାଙ୍ଗ। ଆରେ ମାଲୋ, ଚାଲ ଚାଲ ମୋ ସାଙ୍ଗରେ।
ମାମୁଁ ନହେଲେ ନାହିଁ, ଆସିଗଲା। ତମେ ତ ବହୁତ ଜଲ୍ଦି ମୋର ମଳାସୁର ହବାକୁ ଯାଉଛ। ହୃଦୟବାବୁ, just wait.
You bloody servant, ଏଇଠି ଆସି ଏଇ ନାଟ ଚଲେଇଛୁ। ଆଜି ଘରକୁ ଚାଲେ, ଘରକୁ ଚାଲ। ତତେ ଯଦି ମାରିକି କିମା ନ କରୁଛୁ, ମତେ ଆଜି କହିବା ଚାଲ।
ହେରେ ଶୁଣ ୟୋବି, ଆଜି ମିଲି ଯୋଉ ରେଷ୍ଟୁରାଣ୍ଟକୁ ଯାଇଛି, ମୁଁ ତାର ଡିଟେଲ୍ସ ଗୁଗଲ ମ୍ୟାପ୍ରୁ ସର୍ଚ୍ଚ କରିକି ଡାଡିଙ୍କୁ ଦେଇ ଦେଇଛି।
ବଢିଆ କରିଛ।
ସେ ମିଲିର ବେଳା ଆଜି ଟୋଟାଲ ଖରାପ ପଡ଼ିଲା। ଡାଡି ସେଠି ପହଞ୍ଚିଲା ପରେ ତାକୁ ପାନିଟା ଦେବେ ଯେ, ଆଉ ଝିଅର ଡେଟିଂ ନିଶା ତଳକୁ ତଳକୁ ଶହେ ଶହେରେ ଖସିବ। ଯେମିତିକୁ ସେମିତି ଦରକାର।
ଥରେ ଚିନ୍ତା କଲ, ମିଲି କାହାକୁ ନ ଜଣେଇ, ମାନେ ଗୁରୁଜୀକୁ ନ ଜଣେଇକି ଗୋଟେ ପର ପିଲାଟା ସାଙ୍ଗେ ଡେଟିଂରେ ପଳେଇଲା। ଏସବୁ କିଛି ଠିକ ନୁହଁ, ଏସବୁ ଭଲ ଲାଗୁନି। ଦେଖ, ତମକୁ ଦେଖ ଆଉ ତାକୁ ଦେଖ।
ହେଲେ ଡାଡି ଆଜି ଯାଇଛନ୍ତି ଯେ କୋଉଟା ଠିକ ଆଉ କୋଉଟା ଭୁଲ ସେ ସବୁ ବୁଝେଇ ଦେଇକି ଆସିବେ।
ହସ ଗେଲି, ହସ, ମନ ଖୋଲିକି ହସ।
ତମେ ହସିଲେ ନା ବହୁତ ସୁନ୍ଦର ଲାଗୁଛ, really beautiful.
Really? Thank you. ଜାଣିଛ ବି, ତମେ ବି ନା ଆଜି ବହୁତ କୁଲ ଆଉ ସ୍ମାର୍ଟ ଦେଖାଯାଉଛ।
Thank you.
ଏ ଭାଗେଲି, ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା।
ଓହୋ, ଏଇଟାକୁ ଏତିକି ବେଳେ ଆସିବାର ଥିଲା। ଏ ଡାଙ୍ଗ ଚିଣ୍ଟୁର ସ୍ଥାନ କାଳ ପାତ୍ର କିଛି ବି ନାହିଁ, କବାବ ମେ ହଡି ହେବାକୁ ଚାଲି ଆସୁଛି।
ଏ ଶୁଣ ଗେଲି, ଶୁଣ, ତମର ବୁଆ ମାନେ ବାଙ୍ଗ ଅଙ୍କଲ ଘର ଭିତରକେ ଆସୁଛନ୍ ଗୋ, ସେଟା ପୁଣି ମେଲି ସାଙ୍ଗରେ ଏନ୍ତା ମାଢି ଦେଖାଇ କରି ହସି ହସି।
ପୁଣି ଗଡ଼ବଡ଼ ଗଡ଼ବଡ଼ ଗଡ଼ବଡ଼, ପୁଣି ଗଡ଼ବଡ଼।